ଦେଖୁନାହାନ୍ତି ପିଲାମାନେ କେମିତି ମାଆକୁ ହରାଇ ବଲ ବଲ କରି ଚାହିଁ ବସିଛନ୍ତି ଆଉ ବାପାକୁ ଅନାଇଛନ୍ତି। ମୃତ୍ୟୁର ଶଯ୍ୟାଶୟୀ ହୋଇଯାଇଛନ୍ତି ବାପା। ଗୋଟିଏ ମାସରେ ଗଲାଣି 17 ଜୀବନ। ଅଜଣା ଆତଙ୍କରେ ଆତଙ୍କିତ ଗ୍ରାମବାସୀ। କେତେବେଳେ ଯେ କାହାର ଜୀବନ ପଳାଉଛି ତାହାର ଉତ୍ତର କାହାରି ପାଖରେ ନାହିଁ। ସବୁଠାରୁ ବଡ଼ କଥା, କାହିଁକି ଏ ଜୀବନ ଯାଉଛି ତାର କାରଣ ଅସ୍ପଷ୍ଟ ଅଛି। ଏବେ ରାତି ପାହିଲେ ଯମ କାହାକୁ ଅପେକ୍ଷା କରିଛି ତାକୁ ନେଇ ଭୟଭୀତ ଅବସ୍ଥାରେ ଗ୍ରାମବାସୀ।
ମାନେ ମାସେ ଭିତରେ 17ରୁ 18 ଜଣ ମଧ୍ୟରେ ମରିଗଲେଣି। କାହା ମା କୂଳରୁ ପୁଅ ଚାଲି ଯାଉଛି, ପୁଅ କୂଳରୁ ମା ଚାଲି ଯାଉଛି, କି ସ୍ତ୍ରୀ କୂଳରୁ ସ୍ୱାମୀ ଚାଲି ଯାଉଛନ୍ତି। ଏମିତିକି ବହୁତ ମାନେ ଆମେ ସବୁ ଭୟରେ ଆତଙ୍କିତ ହେଇକି ରହିଛୁ। ଏହାପରେ ଆଉ ଆମେ ଭାରି ଭୟଭୀତ।
କେଉଁଝର ଜିଲ୍ଲା ହାଟଡିହ ବ୍ଲକ ଧନୁର୍ଜୟପୁର ପଞ୍ଚାୟତ ଧନୁର୍ଜୟପୁର ଗାଁର ଏହି ଗାଁଟି ବଉଳାଖୁଣି ପଞ୍ଚାୟତରେ ଅବସ୍ଥିତ। ଗାଁର ନୂଆସାହି ପାଖାପାଖିରେ 100 ପରିବାର ଲୋକ ବସବାସ କରନ୍ତି। ହେଲେ କିଛିଦିନ ହେବ ଅଜଣା ରୋଗର ଆତଙ୍କରେ ଆତଙ୍କିତ ଏଠିକାର ବାସିନ୍ଦା। ଟିକେ ଭଲ କରି ଦେଖୁନାହାନ୍ତି ଏ ମହିଳାଙ୍କୁ। ବର୍ଷକ ତଳେ ଶ୍ୱଶୁର ଆଉ 11 ଦିନ ପରେ ସ୍ୱାମୀଙ୍କୁ ହରାଇଛନ୍ତି, ଆଉ 8 ଦିନ ତଳେ ଶାଶୁଙ୍କୁ ହରାଇ ପରିବାର ଶୂନ ହୋଇଯାଇଛି। ବର୍ତ୍ତମାନ ବଞ୍ଚିବା ପାଇଁ ଚିନ୍ତା ଘାରିଛି। ଏଭଳି ଗୋଟିଏ ପରିବାର ନୁହଁ, ଅନେକ ପରିବାର ଏବେ ଲୋକ ଶୂନ। କେଉଁ ମାର କୂଳ ଶୂନ ହୋଇଯାଇଛି ତ କେଉଁଠି ମୁରବୀ ଶୂନ ହୋଇଯାଇଛି।
ଶ୍ୱଶୁର ମଲେ, ଶ୍ୱଶୁର ମରି ସାରିଲା ପରେ ସ୍ୱାମୀ ମଲେ, 3 ଦିନ ପରେ ଶାଶୁ ମଲା। ବହୁତ ପରିସ୍ଥିତି ଖରାପ, କେମିତି ରହିମି ଗୋଟେ ଝିଅଟେ, ତାପରେ ବୁଝିବେ ଆଉ କେମିତି ଗଲେ ମେଡ଼ିକାଲ ନିଆହେଲା, କଟକ ନିଆହେଲା, ଭଦ୍ରକ ନିଆହେଲା, ଯାଜପୁରରୁ ଘସିପୁରା, କଟକରୁ ଫେରେଇଦେଲେ।
କି ରୋଗ ବୋଲି ଜାଣିପାରିଲି?
କି ରୋଗ ବୋଲି ଜାଣିପାରିଲେନି, ଖାଲି କହିଲେ ହେଉଛି ପେଟରେ ପରିସ୍ରା ଖାଲି ଜାମ୍ ହେଇଛି, ପାଇପ୍ ଲାଗିଲା, ତାପରେ ପଠେଇଦେଲେ ଘରକୁ।
ସବୁଠାରୁ ବଡ଼ କଥା, ମୃତ୍ୟୁର କାରଣ ଖୋଜୁଛନ୍ତି ଏଠିକାର ବାସିନ୍ଦା। ଅନେକ ରୋଗୀଙ୍କୁ ମେଡିକାଲ ନେଉଥିଲେ ମଧ୍ୟ ଏଭଳି କିଛି ରୋଗ ନଥିବା କହୁଛନ୍ତି ଡାକ୍ତର। କିଛି ଲୋକ କିଡନୀ ରୋଗରେ ପୀଡ଼ିତ ହେଉଥିବା ବେଳେ ଅଧିକାଂଶ ରୋଗୀଙ୍କର ରୋଗ ନିରୂପଣ ହୋଇପାରୁନାହିଁ। ଗାଁର ଅନେକ ଲୋକ ମୃତ୍ୟୁବରଣ କରିଥିଲା ବେଳେ ଏବେ ମଧ୍ୟ ଅନେକ ରୋଗୀ ରୋଗଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ପାଖରେ ପଇସା ନଥିବାରୁ ଲୋକମାନେ ଦୂରଦୂରାନ୍ତ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ବିଭିନ୍ନ କମ୍ପାନୀର ଭୂତଳ ଖଣିଗୁଡ଼ିକର ବନ୍ଦ ହୋଇଯାଇଥିବାରୁ ତା ମଧ୍ୟରେ ଥିବା ବିଭିନ୍ନ ସାମଗ୍ରୀ ନଷ୍ଟ ହୋଇ ପାଣି ସହିତ ମିଶୁଥିବାରୁ ନଳକୂପ ଗୁଡ଼ିକର ପାଣି ବିଷାକ୍ତ ହୋଇ ଏପରି ଘଟୁଥିବା ଗ୍ରାମବାସୀ ଆଶଙ୍କା କରିଛନ୍ତି। ତୁରନ୍ତ ନଳକୂପ ପାଣିକୁ ପରୀକ୍ଷା କରିବା ସହିତ ଗାଁକୁ ଏକ ଡାକ୍ତରୀ ଦଳ ପଠାଇବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଏଠି 100 ପରିବାର ବସବାସ କରନ୍ତି ଏବଂ 1000 ଲୋକ ଅଛନ୍ତି। ଏଠି ମାନେ କି ରୋଗ ହେଉଛି ଏମିତି କିଛି ଆମେ ଜାଣିପାରୁନୁ। ମାନେ ମାସକ ଭିତରେ 17 ଜଣ 18 ଜଣ ମୃତ୍ୟୁବରଣ କରିସାରିଲେଣି। ତେଣୁ କରିକି ଆହୁରି ଆକ୍ରାନ୍ତ ବି ଅଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଆମର ଏଠି ମେଡ଼ିକାଲ କ୍ୟାମ୍ପ ହେଉଛି ବ୍ୟବସ୍ଥା ଟିକେ କଲେ ଭଲ ହୁଅନ୍ତା।
17-18 ଜଣ ଲୋକ ମାସେ ଭିତରେ ମରିଯାଇଛନ୍ତି ବୋଲି ଗତକାଲି ସନ୍ଧ୍ୟାରେ ସେଠିକା ଲୋକଙ୍କଠୁ ଜାଣିବାକୁ ପାଇଲି। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ ମାନ୍ୟବର ଜିଲ୍ଲାପାଳ ଏବଂ ସିଡିଏମ୍ଙ୍କୁ, ଜିଲ୍ଲା ସିଡିଏମ୍ଙ୍କୁ ଅନୁରୋଧ କରୁଛି ଯେ ସେ ତୁରନ୍ତ ଏଠି ଗୋଟେ ମେଡ଼ିକାଲ ଟିମ୍ ପଠାନ୍ତୁ। ଇଏ ଗୋଟେ ଭାରି ଦୁଃଖ ଏବଂ ପରିତାପର ବିଷୟ ଯେ ଏଠି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇକି ମାସେ ଭିତରେ ଯେଉଁ 17-18 ଜଣ ଲୋକ ମରିଯିବାଟା।
ଅନ୍ୟପକ୍ଷରେ ଖବର ପାଇବା ପରେ ତୁରନ୍ତ ଡାକ୍ତରୀ ଟିମ୍ ପଠାଇ ତଦନ୍ତ କରିବାକୁ ପ୍ରଶାସନ ପ୍ରସ୍ତୁତି ହେଉଥିବା କହୁଛନ୍ତି ଜିଲ୍ଲାପାଳ।
ଇନକ୍ୱାରି କରିଦେବା, ତା ସହିତ ୱାଟର ଟେଷ୍ଟିଂ ବି କରିଦେବା। ଯଦି କିଛି ରିପୋର୍ଟ ଆସୁଛି, ଆକର୍ଡ଼ିଂଲି ଆମେ ଷ୍ଟେପ୍ସ ନେବା। ଡେଥ୍ ଯଦି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ କିଛି କଭରେଜ ହେଉଛନ୍ତି, ତାଙ୍କୁ ଇମିଡ଼ିଏଟଲି ଆମେ ଷ୍ଟେପ୍ ନେବୁ, ସେମାନେ କେମିତି ବେନିଫିଟ୍ ପାଇପାରିବେ ସର୍ଭିସର। ୱିଦିନ୍ ୱାନ୍ ୱିକ୍ ଆମେ କରିଦେବୁ, ସେଟା ୱାଟର ବି ଆମେ ଟେଷ୍ଟିଂ କରିଦେବୁ।
ଗୋଟିଏ ମାସରେ 17ଟି ମୂଲ୍ୟବାନ ଜୀବନ ଚାଲିଯାଇଛି। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ହୋଇଥିବା ବେଳେ ଆବଶ୍ୟକ କରୁଛି ତୁରନ୍ତ ପ୍ରଶାସନ ପଦକ୍ଷେପ ନେବା ପାଇଁ। କେଉଁଝର ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।